ଆମର ଇ ଯେନ୍ ଯାତ୍ରା ନବରାତ୍ରଟା ହଉଛେ, ଏଟା ଗୌରାଙ୍ଗ ମହାପ୍ରଭୁଙ୍କ ଅଖଣ୍ଡ ଦୟାରୁ ଆମର 9 ଦିନ ଚାଲବା ଏବଂ ଗତ 26 ତାରିଖରୁ ଶୁଭ ଅଧିବାସ ହେଇଛେ ଏବଂ ଆସନ୍ତା 5 ତାରିଖରେ ଦଧି ହାଣ୍ଡି ଭାଙ୍ଗିକି ନଗର କୀର୍ତ୍ତନ ସମାପନ ହେବା। ଆଉ ଆମେ 120ରୁ 22 ପର୍ଯ୍ୟନ୍ତ ଆମେ ବହୁତ ବଡ଼ ବଡ଼ ଦଳ ମାନଙ୍କୁ ନିମନ୍ତ୍ରଣ କରିଛୁ କୀର୍ତ୍ତନ ନାଚବାର ଲାଗି। ଆଉ ପ୍ରାୟ ସବୁ ଦଳ ମାନେ ଆଉଛନ୍ ଆମର ଗାଁରେ କୀର୍ତ୍ତନ କରବାର ଲାଗି, ମା ବହେନ ମାନଙ୍କର। ଆଉ ଇଥିରେ ଯେନ୍ ଆମେ ନବରାତ୍ର କରୁଛୁ, ଏଠି କୁର୍ଲା ଗ୍ରାମର ସବୁ ଲୋକର ସହଯୋଗ ଆଉ ସହାନୁଭୂତି 100% ଅଛି। ସେଥିଲାଗି ଆମେ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିପାରୁଛୁ ଏଇ ଯାତ୍ରାଟା। ଅନୁଷ୍ଠାନଟା ଆମର ସୁରୁଖୁରୁରେ ଚାଲିଛେ ଆଉ ଏଥିରେ କୌଣସି ପ୍ରକାର ଆମର ବ୍ୟତିକ୍ରମ ନାଇନ। ବହୁତ ଶୃଙ୍ଖଳିତ ହିସାବରେ ଆମର ଯେନ୍ ମ୍ୟାନେଜମେଣ୍ଟ କମିଟି ବି ଅଛନ୍, ସଭାପତି ଧରିକିରି, ଉପସଭାପତି ଧରିକିରି, ଉପଦେଷ୍ଟା କମିଟି, କର୍ମକର୍ତ୍ତା ଯେତିକି ଅଛନ୍, ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଅଛି। ଆଉ ସମସ୍ତେ ଶୃଙ୍ଖଳିତ କରବାର ଲାଗି ଯାତ୍ରାଟା ଆମର 9 ଦିନଟା ଆମର ଚେଷ୍ଟା କରୁଛୁ ଆଉ ଆମେ ନିଶ୍ଚୟ କରିପାରମୁ କହିକି ମୁଁ ଆଶା ରଖୁଛି।
ଆଉ କୁର୍ଲା ଗାଁଟା ବହୁତ ଛୋଟ ଗାଁ ଏ, ସବକର ଏକତା ଅଛି। ଏକତା ସତ୍ତ୍ୱେ ଅଷ୍ଟପ୍ରହରୀ ହେଲା, ତାରପରେ 24 ପ୍ରହରୀ ହେଲା, ତାରପରେ ଏଖେନ୍ ନବରାତ୍ର ହଉଛେ। ବହୁତ ଖୁସି ତେ ସବେ ସହଯୋଗ କରୁଛନ୍, ସବକର ସହଯୋଗ ନେ ଏଇଟା ଆରମ୍ଭ ହେଇଛି। ଆଉ ସବେ ଖୁସ ଅଛନ୍। ଆଉ ବହୁତ ବଡ ବଡ ଦଲ ଆନୁଛନ୍, ଟୁକେଲ ଝିଅ ଦଲ, ପିଲା ଦଲ, ସବୁ ଭଲ ଭଲ ଦଲ ଆନୁଛନ୍। ସବକର ଏକତା ଅଛି।